ବଢିଆ ବଢିଆ। ହଁ, ନମସ୍କାର ନମସ୍କାର। ଚତୁର୍ଥ ଶ୍ରେଣୀ କ୍ୟାମେରାରେ ହାତ ଟେକିଲ ସମସ୍ତେ। ଚତୁର୍ଥ ଶ୍ରେଣୀ, ବସ ବସ ସବୁ, ବସ ପଡ଼, ବସ ପଡ଼। ତୁମେ ଫୋର୍ଥ କ୍ଲାସ ମୋର ଗୋଟେ ଶୁଣ, ତୁମେ ଆଜି କଣ ପଢେଇବା? ସବୁ ଖାଇଛ ପେଟେ? କି ଖାଇଲ ଆଜି? ଏଇ ପଢେଇଲୁ ଯେ ଆଏ କହ ସେଠି। ଡାଲି ଭାତ ଖାଇଲୁ? ପୁରା ପେଟେ ଖାଇଲୁ ତ? ଆଉ ଦେଇକିରି କି ପାଠ ପଢିବା ନା ଖେଳିବା ନା କି କରିବା? ଆଗେ ପାଠ ପଢିବା। ପାଠ ଟିକେ ପଢିବା। ହଉ, ପାଠ ପଢିବା ଆଗରୁ ଆଜି ଗୋଟେ ବହୁତ ବିଷୟ, ବହୁତ ବଢିଆ ଗୋଟେ ଟପିକ ଆଜି ପଢିବା। ତୁମେ ସବୁ ଜହ୍ନ ଦେଖିଛ ନା ନାଇଁ? ଜହ୍ନ କେଠି ଦେଖାଯାଏ? ଆକାଶରେ ଦେଖାଯାଏ। ଆକାଶରେ ଉପରେ ନା ତଳେ? ଉପରେ। ଜହ୍ନ କେତେବେଳେ ଦେଖ? ଦିନ ବେଳେ ନା ସନ୍ଧ୍ୟା ବେଳେ ନା ରାତିରେ ଦେଖ? ରାତିରେ ଦେଖ। କେମିତି ଦେଖାଯାଏ ସିଏ? ଧଳା କେମିତି ଦେଖାଯାଏ? ହଳଦିଆ ରଙ୍ଗ ଦେଖାଯାଏ। ଆଉ ତୁମକୁ ଛୁଆ ବେଳେ ତ ସବୁବେଳେ ଜହ୍ନ ମାମୁଁ କହିକି ପାଠ ପଢଉଥିବେ, ଥାପୁଉଥିବେ, ଦେଖଉଥିବେ। କିଏ ଦେଖାନ୍ତି? ମା ଦେଖାନ୍ତି। ଆଚ୍ଛା, ସେଇ ଜହ୍ନ ବିଷୟରେ ଆଜି ଗୋଟେ ପାଠ ପଢିବା, ହେଲା? ଆଉ ସବୁ ଗପ ବିଷୟରେ ଜାଣିଛ କୁହ ନା? କିଏ ଗପ କହିପାରିବ ଗୋଟେ? ଜହ୍ନ ବିଷୟରେ କିଏ ଗୋଟେ ଗପ କହିପାରିବ କୁହ? ତୁମେ ପଢିଥିଲ ମାଙ୍କଡ଼ ତିନିଟା ଯେ ଜହ୍ନ ଧରିବା ପାଇଁ ସେମାନେ ଇଏ କରୁଥିଲେ। କିଏ କହିପାରିବ ସେଟା? ସେଟା କିଏ କହିପାରିବ? କେହି କହିପାରିବନି? ମାଙ୍କଡ଼ ତିନିଟା ଗୋଟେ ଥିଲେ, ହେଲା? ମାଙ୍କଡ଼ ତିନିଟା ଗଛ ଉପରେ ଥିଲେ। ମାଙ୍କଡ଼ ତିନିଟା ଥିଲେ ଗଛ ଉପରେ, ସେମାନେ ଅଛନ୍ତି। ସନ୍ଧ୍ୟା ହେଇଛି, ରାତି ହେଇଛି। ସେମାନେ ସେଇ ଗଛ ପାଖରେ ଗୋଟେ କଣ ଥିଲା? ଗଛ ପାଖରେ ଗୋଟେ ପାଣିର ପୋଖରୀ ଗୋଟେ ଥିଲା। ଯେତେବେଳେ ସେମାନେ ବସିଛନ୍ତି ଗଛ ଉପରେ, ଜହ୍ନର ଯୋଉ କିରଣଟା ପଡିଛି ଗଛରେ, ଗଛରେ ପଡିକି ସେଟା କେଠି ପଡିଛି? ପୋଖରୀ ପାଣି ଉପରେ ପଡିଛି। ଏମାନେ କଣ କରିଛନ୍ତି? ଏଇ ତିନିଟା ମାଙ୍କଡ଼ କଣ, ଏଇ ତୁ କଣ ଲେଖୁଛୁ? ଆଗେ ଶୁଣ ଗପଟା। ତାପରେ ସେ କଣ କରିଛି? ତିନିଟା ମାଙ୍କଡ଼ କହିଛନ୍ତି କଣ, ଆମେ ଜହ୍ନଟାକୁ ଧରିବା। ତେଣୁ ସେମାନେ କଣ କରିଛନ୍ତି? ଗୋଟେ ଉପାୟ ବାଛିଛନ୍ତି, ହଁ ନା ନାଇଁ? ତିନିଟା ମାଙ୍କଡ଼ କଣ କରିଛନ୍ତି? ତିନିଟାକୁ ତିନିଟା ହାତ ଧରା ଧରିକି ସେମାନେ ଯାଇଛନ୍ତି, ହଁ ନା ନାଇଁ? ଜହ୍ନକୁ ଧରତେ ସେମାନେ ପୋଖରୀକୁ ଡେଇଁ ଦେଇଛନ୍ତି। ଜଣେ ଡେଇଁଗଲା ଯେତେବେଳେ, କାଇଁ ଜହ୍ନ ତ ନାହିଁ, ସେ ବୁଡି ଯାଇଛି। ତେଣୁ ଏଠି କିସ ହେଲା? ସେ ବୁଡିଗଲା। ଆଉ କେତେ ଜଣ ରହିଲେ? ଆଉ ଦି ଜଣ ରହିଲେ। ଦୁଇ ଜଣ ଭିତରୁ ସେମାନେ ବି କହିଲେ, ଆମେ ବି ଧରତେ ଯିବା, ଯେହେତୁ ଜହ୍ନଟା ତଳେ ଅଛି ନା। ସେମାନେ ଫାର୍ଷ୍ଟ ଟାଇମ ଦେଖିଲେ ଜହ୍ନ ସେମାନେ ତଳେ ଅଛି, କିନ୍ତୁ ଜହ୍ନ ସବୁବେଳେ କେଠି ଥାଏ? ଉପରେ ଥାଏ, ଆକାଶରେ ଥାଏ। କିନ୍ତୁ ସେମାନେ କଣ କଲେ? କିନ୍ତୁ ସେମାନେ ବୋକାମି କରିକି କଣ କଲେ? ପୋଖରୀ ଭିତରକୁ ଡେଇଦେଲେ ଜହ୍ନଟାକୁ ଧରିବା ପାଇଁ। ହଁ ନା ନାଇଁ? ଏଇଟା ଶୁଣିଛ? ତେଣୁ ଆଜି ତୁମର ଏଟା ବିଜ୍ଞାନରେ ଆଜି ପଢେଇବା ଚନ୍ଦ୍ର। ଆଚ୍ଛା, ଚନ୍ଦ୍ର ବେଳେ ବେଳେ ଦେଖାଯାଏ ନା ନାଇଁ ରେ? ବେଳେ ବେଳେ ଦେଖାଯାଏନି, ସିଏ ପୁରା ଅନ୍ଧାର ଦେଖାଯାଏ ଆକାଶଟା, ହଁ ନା ନାଇଁ ରେ? ଖାଲି ତାରା ଦେଖାଉଥିବ। ଜହ୍ନ ଥାଏ, ବେଳେ ବେଳେ ଜହ୍ନ ନଥାଏ। ଜହ୍ନ ଗୋଟେ ଗୋଟେ ବେଳେ ବେଳେ କଣ ଥାଏ? ପୁରା ଗୋଲାକୃତି ଦେଖାଯାଏ ନା ନାଇଁ? ହଁ ନା ନାଇଁ? ଦେଖିଛ ନା ନାଇଁ? ପୁରା ଗୋଲ ଦେଖାଯାଉଥିବ ଜହ୍ନଟା, ଦେଖିଛ? ପଛ ପିଲା ଦେଖିଛ? ଜହ୍ନ ପୁରା ବିରାଟ ପୁରା ଗୋଲ ଫୁଟବଲ ଦେଖାଯାଉଥିବ, ଦେଖିଛ? ଜହ୍ନ ବେଳେ ବେଳେ ଦେଖା ବି ଯାଏନି, ଦେଖିଛ? ହଁ ନା ନାଇଁ? ତେଣୁ ଏଇଟା କେନେ ହୁଏ ପିଲାମାନେ? ଏଇ ଯେ କେନେ ହୁଏ, ଏଇଟାର ଉତ୍ତର ଆଜି ତୁମେ ପାଇବ, ବୁଝିହେଲା? ତେଣୁ ଆଜି ଆମେ ପାଠ ପଢିବା। ଲେଖ ଏଠି ବିଷୟର ନାଁ, ବିଷୟର ନାଁ ଲେଖ, ବିଷୟର ନାଁ ବିଜ୍ଞାନ। ସବୁ ଖାତାରେ ଲେଖିବ ପିଲାମାନେ, ହେଲା? ତାପରେ ମୁଁ କ୍ୱେଶ୍ଚନ ଦେବି, କରିବ, ହେଲା? ପାଠ ପଢି ସାରିଲା ପରେ, ହେଲା? ପ୍ରସଙ୍ଗ କଣ ରେ? ଆଜି କୋଉ ବିଷୟରେ ପଢିବା? ଚନ୍ଦ୍ରକଳାର ହ୍ରାସ ବୃଦ୍ଧି, ହେଲା? ଚନ୍ଦ୍ରକଳାର ହ୍ରାସ ବୃଦ୍ଧି। ତୁମକୁ କିଛି ଚିତ୍ର ମୁଁ ଦେଖେଇବି, ସେଇ ଚିତ୍ରକୁ ଦେଖିକି ଆମେ ବୁଝିବା। ତୁମେ ବି କିଛି ମତେ ସାହାଯ୍ୟ କରିବ, ହେଲା? ସବୁ ଭଲସେ ଦେଖୁଥିବ। ଏଠି ତୁମେ ଦେଖ, କଣ ଦେଖୁଛ ରେ? ଏଟା କଣଟା ରେ?
ପୃଥିବୀ।
ଏଟା କଣଟା?
ପୃଥିବୀ।
ଏଟା ପୃଥିବୀ। ଆଚ୍ଛା, ଏଇଟା କଣ ରେ?
ଜହ୍ନ।
ଏଇଟା ଜହ୍ନ ନା?
ସୂର୍ଯ୍ୟ।
ଏଟା ହେଲା ସୂର୍ଯ୍ୟ। ଆଚ୍ଛା, ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରେ ନା ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ ରେ? ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରେ? ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ। ପୃଥିବୀ ଚାରିପାଖରେ କିଏ ଘୁରୁଛି ରେ? ଏଇଟା କଣ ରେ? ଏଇଟା ପୃଥିବୀ ଚାରିପାଖରେ ଏଇଟା କଣ? ଏଇଟା ହେଲା ଜହ୍ନ, ହେଲା? ଆମେ ଦେଖିବା, ଏଟା ହେଲା ଗୋଟେ ଜହ୍ନ। ଦେଖ ଭଲସେ, ମତେ ଦେଖ, ଲକ୍ଷ୍ୟ କର। ଏଇଟା ଗୋଟେ ଜହ୍ନ ନା? ଏଇଟା କି ପ୍ରକାର? ଏଠି କଣ? ଏଇଟା କଳା ଅଂଶ ଅଛି କି ଏଠି? ନାହିଁ। କଳା ଅଂଶ ନାହିଁ ମାନେ ଏଠି କଣ ରେ? ପୁରା ଆଲୋକିତ ଅଛି ନା ନାହିଁ? ପୁରା ଆଲୋକିତ, ହେଲା? ପୁରା ଆଲୋକିତ। ୟାକୁ କଣ କହିବା ଆମେ? ଜହ୍ନଟା ପୁରା ଆଲୋକିତ ଅଛି, ପୁରା ଗୋଲାକୃତି ଅଛି। ତାହେଲେ ଏଇଟାକୁ ଆମେ କଣ କହିବା ରେ? ପୂର୍ଣ୍ଣମୀ ୟାକୁ କୁହାଯାଏ। ପୂର୍ଣ୍ଣିମା ନା ଶୁଣିଛ? ପୂର୍ଣ୍ଣମୀ ଦିନ ଜହ୍ନ କେମିତି ଦେଖାଯାଏ? ଧଳା କେମିତି ଦେଖାଯାଏ? ପୁରା ଗୋଲ ଦେଖାଯାଏ, ପୁରା ଗୋଲ, ହେଲା? ଏଇଟା ହଉଛି କଣ ରେ ନା ଏଇଟା ହଉଛି କଣ? ପୂର୍ଣ୍ଣମୀ, ହେଲା? ଏଇଟା ହେଲା ପୂର୍ଣ୍ଣମୀ ଜହ୍ନ। ତାପରେ କଣ ହଉଛି? ଏଇଠି କଣ ଦେଖିଲ ରେ? ଏଠି କଣ ଦେଖିଲ? ଏଠି କଳା ଅଂଶ ଟିକେ ଆସିଛି ନା ନାହିଁ? ଏଠି କଣ ହେଇଛି ରେ? ଆଉ ଟିକେ ବେଶୀ ହେଇଛି। ଏଠି କଣ ହେଇଛି ରେ? ଆଉ ଟିକେ ବେଶୀ ହେଇଛି। ଏଠି କଣ ହେଇଛି? ପୁରା ହେଇଯାଇଛି। ଏଠି କଣ ହେଇଛି? ଟିକେ କମି ଯାଇଛି। ଏଠି କଣ ହେଇଛି? ଆଉ ଟିକେ କମି ଯାଇଛି। ଏଠି କଣ ହେଇଛି? ଆଉ ଟିକେ କମି ଯାଇଛି। ଏଠି କଣ ହେଇଛି? ନାହିଁ ଟୋଟାଲି। ତେଣୁ ଏଇଠି ଆମେ କଣ ଶିଖିଲେ ରେ? ଗୋଟେ ପେନ୍ ଦିଅ ମତେ। ହଁ, ଏଇଟା କଣ ରେ? ଏଇଟାକୁ ଆମେ କଣ କହିବା ନା ପୂର୍ଣ୍ଣମୀ, ହେଲା? ଏଇଟାକୁ ଆମେ କହିବା ପୂର୍ଣ୍ଣମୀ। ଲେଖ, ସବୁ ଖାତାରେ ଲେଖ, ସବୁ ଖାତାରେ ଏଇଟା ଡ୍ରଇଂଟା କର, ହେଲା? କେଟା କରିବ ନା ଏଇଟା ଗୋଟେ ବଡ ବୃତ୍ତ ଗୋଟେ କରିବ, ହେଲା? ସମସ୍ତେ ପଛ ଛୁଆ ଶୁଣା ହଉଛି ନା? ଶୁଣି ପାରୁଛ ମୋ କଥା ନା ବୁଝିପାରୁନ? ଆଉ ଥରେ ଦେମି, ଆଉ ଥରେ କହୁଛି, ଦେଖ। ଆମେ ପଢୁଛେ କଣ ନା ଚନ୍ଦ୍ରର କେମିତି ତାର ଆକାର ପରିବର୍ତ୍ତନ ହଉଛି ଜହ୍ନର, ହେଲା? ତୁମେ ଆକାଶରେ ସବୁବେଳେ ଦେଖୁଥିବ, କେତେବେଳେ ବଡ ଦେଖାହଉଛି, କେତେବେଳେ ଦା ଆକୃତିର ଦେଖାହଉଛି, କେତେବେଳେ ଏତିକି ଛୋଟିଆ ଦେଖାହଉଛି, ହଁ ନା ନାଇଁ? ଦେଖା ହୁଏ ନାଇଁ? ତେଣୁ ସେଇଟା ଏଇଟା ଦେଖ, ପୁରା ଏଇଟା ପୁରାଟା ଦେଖାହଉଛି ନା ନାଇଁ? ଜହ୍ନଟା ପୁରା ଦେଖାହଉଛି ଏଟା। ତାପରେ କଣ ହେଇଛି ରେ? ଟିକେ କମି ଯାଇଛି ଏଟା, ଗୋଲଟା ପୁରା ନାହିଁ, ଏଟା ଟିକେ କମି ଯାଇଛି, ହଁ ନା ନାଇଁ? ତାପରେ କଣ ହେଇଛି ରେ? ଟିକେ ବଢି ଯାଇଛି, ତାର ଆଲୋକିତ ଅଂଶଟା ବଢି ଯାଇଛି, ମାନେ ଟିକେ ଦେଖାହଉଛି। ଏତିକି ଏଇ ଯେ ଦେଖାହଉଛି ଫାଙ୍କା ଜାଗାଟା, ଏଇ ଫାଙ୍କା ଜାଗାଟା କଣ କହୁଛି ଜାଣିଛ? ଏଇ ଫାଙ୍କା ଜାଗାଟା ଯେତିକି ଦେଖାହଉଛି, ଏଇଟା ଆମକୁ ଦେଖିବାରେ ସାହାଯ୍ୟ କରେ। ମାନେ ଏତିକି ଜିନିଷ ଆମେ ଦେଖିପାରୁ, ଜହ୍ନର ଏତିକି ଜିନିଷ ଆମେ ଦେଖିପାରୁ। ଯଦି ପୁରାଟା ଫାଙ୍କା ଅଛି, ତାହେଲେ ଜାଣିବ ଯେ ଆମକୁ ଜହ୍ନଟା ପୁରା ଦେଖାଯାଉଛି, ହଁ ନା ନାଇଁ? ଏଠି ପୁରା ଫାଙ୍କା ଅଛି ମାନେ କଣ? ଜହ୍ନଟା ଆମକୁ ପୁରା ଦେଖାଯାଉଛି, ପୁରା ଗୋଲାକୃତି ଜହ୍ନଟା ଆମକୁ ଦେଖାଯାଉଛି। ଏଇଠି ଏତିକି ପର୍ସନ ଯେ କଳା ହେଇଛି, ଏଇଟା ଆମକୁ ଦେଖାଯାଉ ନାହିଁ, ହେଲା? ଅଧା ଦେଖାଯାଉ, ଅଧା ନୁହେଁ, ଅଧା କହିବନି। ଅଧା କେତେବେଳେ କହିବ? ଯେତେବେଳେ ଏଇଟାରେ ଅଧା କଳା ହେଇଛି, ଅଧା ଧଳା ହେଇଛି, ତେଣୁ ଏଇଠି କହିବ ଅଧା ଆମକୁ ଦେଖାଯାଉଛି। ଏଠି କଣ ହେଇଛି? ଏଠି ଟିକେ ବେଶୀ ଦେଖାଯାଉଛି, ଏଠି ଅଧା ଦେଖାଯାଉଛି।
ଏଠି ଅଧାରୁ ଆହୁରି କମ ଦେଖାଯାଉଛି, ଟିକେ ମାତ୍ର ଦେଖାଯାଉଛି ଏତିକି ପୋର୍ସନଟା ହେଲା। ଏଠି ପୁରା ଦେଖାଯାଉନି ଟୋଟାଲି, ପୁରା କଳା ହେଇଯାଇଛି ନା? ଦେଖୁଛ ନା, ପୁରା କଳା ହେଇଯାଇଛି। ତେଣୁ ଏଠି ପୁରା କଳା ହେଇଯାଇଛି, ଦେଖାଯାଉନି ଟିକେ ବି। ତାପରେ କଣ ହେଲା? ଟିକେ ଦେଖାଯାଉଛି। ତାପରେ କଣ ହେଲା? ଆଉ ଟିକେ ଦେଖାଗଲା, ବଢିଲା ଟିକେ। ଏଠି କଣ ହେଲା? ଆଉ ଟିକେ ଦେଖାଗଲା। ଏଠି କଣ ହେଲା? ପୁରା ଫୁଲ ଦେଖାଗଲା, ପୁରା ପୁରା ଦେଖାଗଲା, ପୁରା ଗଲା ବୁଝିବ। ତେଣୁ ବୁଝିପାରିଲ ନା? ତେଣୁ ଏଇଟାକୁ ଯେତେବେଳେ ପୁରା ଦେଖାଯିବ, ସେତେବେଳେ କଣ କହିବା ତାକୁ? ପୂର୍ଣ୍ଣମୀ। ଏଠି ଲେଖ, ଏଠି ଲେଖିବ। ଯେତେବେଳେ ପୁରା ଦେଖାଯାଉଛି, ଏଇ ଚିତ୍ରକୁ ଦେଖିକି ସବୁବେଳେ କହିବ। ବୁଝିପାରିଲ ପଛ ପିଲା?
ହଁ।
ପୁରା ବୁଝିଛ ତ?
ହଁ।
ପୁରା ଜୋର ସେ କୁହ।
ହଁ।
ପୁରା ବୁଝିଛ?
ହଁ।
ମୁଁ କ୍ୱେଶ୍ଚନ ଦେବି କରତେ।
ହଁ।
ଲେଖ ଏଇଠି, ପୂର୍ଣ୍ଣମୀ ବେଳେ କଣ ଦେଖାଯାଏ ରେ? ପୂର୍ଣ୍ଣମୀ ସମୟରେ ଆମେ ପୂର୍ଣ୍ଣଜହ୍ନ ଦେଖିବାକୁ ପାଇଥାଉ। ପୂର୍ଣ୍ଣମୀ ସମୟରେ ଆମେ ପୂର୍ଣ୍ଣଜହ୍ନ ଦେଖିବାକୁ ପାଇଥାଉ। ଲେଖ, ସମସ୍ତେ ଲେଖିବ। ବୁଝିପାରିଲ ନା ସମସ୍ତେ? ପୂର୍ଣ୍ଣମୀ ଆମେ ଏଇ ଚିତ୍ର ଭିତରୁ, ଏଇ ଏତିକି ଚିତ୍ର ଅଛି, ପୂର୍ଣ୍ଣମୀ ଆମେ କେଟା କହୁଛେ କୁହ? କିଏ ହାତ ଟେକିବ? କିଏ କହିବ କୁହ? ପୂର୍ଣ୍ଣମୀ ଆମେ କାହା କହୁଛେ? ପୂର୍ଣ୍ଣମୀ ଜହ୍ନ ୟା ଭିତରୁ କେଟା? ଏଇ ଯେ 1, 2, 3, 4, 5, 6, 7, 8, 9, ଏମାନଙ୍କୁ କହୁଛୁ ପୂର୍ଣ୍ଣମୀ ଜହ୍ନ। କେଟା କହିଲୁ ଦେଖିବା। ତୁ କହ, ତୁ କହ, ସେଇ ତୁ କହ, ତୁ ହାତ ଟେକି, ତୁ କହ। ମଝି ପିଲା, ତୋ ନାଁ କଣ? ହଁ, ସିତୁଆ, କହ ନା ତୁ।
ପୂର୍ଣ୍ଣମୀ କେଇଠି ଲେଖା ହେଇଛି ସେଇଟା।
ଏଇଟା ପୂର୍ଣ୍ଣମୀ ଜହ୍ନ। ଭେରି ଗୁଡ, ବସିଯା। ତୁ ବୁଝିପାରୁନୁ କିଛି। ପୂର୍ଣ୍ଣମୀ ଜହ୍ନ କେଟା କହିବା? ଏଇଟା ପୂର୍ଣ୍ଣମୀ ଜହ୍ନ ତ? ହଁ। ତାହେଲେ ଲେଖ, ପୂର୍ଣ୍ଣମୀ ସମୟରେ ଆମେ ପୂର୍ଣ୍ଣ ଜହ୍ନ ଦେଖିବାକୁ ପାଇଥାଉ। କେ ଦେଖିବାକୁ ପାଇଥାଉ ରେ?
ଆକାଶ।
ଆକାଶରେ, ବାସ୍। ପୂର୍ଣ୍ଣମୀ ସମୟରେ ଆମେ ପୂର୍ଣ୍ଣ ଜହ୍ନ ଆକାଶରେ ଦେଖିବାକୁ ପାଇଥାଉ। ପୁରା ପୂର୍ଣ୍ଣ ଜହ୍ନ, ପୁରା ଗୋଲାକୃତି। ପୂର୍ଣ୍ଣ ଜହ୍ନ ମାନେ କଣ କହିବ ରେ? ନା ଗୋଲାକୃତି ଆକାରରେ ଆମେ ଜହ୍ନ ଦେଖିବାକୁ ପାଇଥାଉ, ହଁ ନା ନାଇଁ? ଆଚ୍ଛା, ହଁ ନା ନାଇଁ?
ହଁ।
ଏଠି କଣ ଦେଖାଗଲା? ପୁରା ପୁରା ଗୋଲାକୃତି ଦେଖାଗଲା ଏବଂ ଆମେ ଜହ୍ନଟାକୁ ପୁରା ଦେଖିପାରିଲୁ। ଏଠି କଣ ହେଲା ରେ? ଏଠି ଜମାରୁ ଜହ୍ନ ଦେଖାଗଲାନି। ତେଣୁ ଏଇଟାକୁ ଆମେ କଣ ଦବା ନା ୟାକୁ ଆମେ କଣ କହୁ? ପେନ୍ କେଡା ଗଲା ପେନ୍ଟା? ୟାକୁ ଆମେ କଣ କହୁ ରେ? ଏଇ ଜହ୍ନଟାକୁ ଆମେ କଣ କହୁ? ଅମାବାସ୍ୟା ହେଲା। ଏଇ ଦିନଟାକୁ ଆମେ କଣ କହୁ ରେ?
ଅମାବାସ୍ୟା।
ଅମାବାସ୍ୟା ହେଲା। ତେଣୁ ପୂର୍ଣ୍ଣମୀ ଦିନ, ପୂର୍ଣ୍ଣମୀ କେବେ ପଡେ ରେ? ଗୋଟେ ହିଁ ଦିନ ପୂର୍ଣ୍ଣମୀ ହୁଏ ହେଲା। ଧରାଯାଉ ଆଜି ପୂର୍ଣ୍ଣମୀ ହେଲା, ଧରାଯାଉ ଆଜି ଧରାଯାଉ ପୂର୍ଣ୍ଣମୀ। ଆଜି କଣ ଦେଖାଯିବ ରେ? ଜହ୍ନଟା ପୁରା ଫୁଲ ଦେଖାଯିବ, ତୁମକୁ ପୁରା ଦେଖାଯିବ। ଧରାଯାଉ ଆଜି ଅମାବାସ୍ୟା। ଅମାବାସ୍ୟା ମାନେ କଣ ରେ? ଏଇଭଳିଆ ସିଚୁଏସନ, ଏଇଭଳିଆ ଅବସ୍ଥା ହେଇଛି। ମାନେ କଣ? ଜହ୍ନଟାକୁ ଆମକୁ ଟୋଟାଲି ଦେଖାଯାଉନି, ପୁରା ପଳେଇଛି, ସିଏ ଲିଭି ଯାଇଛି, ହଁ ନା ନାହିଁ? ତେଣୁ ଏଇଟା କଣ କହିବା ରେ? ଅମାବାସ୍ୟା। ବର୍ତ୍ତମାନ ଲେଖ ଏଇଠି, ଅମାବାସ୍ୟା ଦିନ, ଅମାବାସ୍ୟା ଦିନ, ଅମାବାସ୍ୟା ଲେଖିବ ରେ, ବସ୍ୟା ଲେଖିବନି। ଅମାବାସ୍ୟା ଦିନ ଆମେ ଜହ୍ନ ଦେଖି ପାରୁନା, ଦେଖି ନଥାଉ। ଅମାବାସ୍ୟା ଦିନ ଆମେ ଜହ୍ନ ଦେଖି ନଥାଉ। ଅମାବାସ୍ୟା ଦିନ ଆମେ ଜହ୍ନ ଦେଖି ନଥାଉ। ଏ ଦିନ ଆମେ ଜହ୍ନ ଦେଖିପାରୁନି କଣ?
ଅମାବାସ୍ୟା।
ଏ ଦିନ ଆମେ ପୂର୍ଣ୍ଣ ଜହ୍ନ ଦେଖିଥାଉ ଆକାଶରେ।
ପୂର୍ଣ୍ଣିମା।
ବାସ୍, ଭେରି ଗୁଡ। ପୂର୍ଣ୍ଣମୀ ଦିନ ଆମେ ପୁରା ଜହ୍ନଟା ଆମେ ଦେଖିବା, କିନ୍ତୁ ଅମାବାସ୍ୟା ଦିନ ଟୋଟାଲି ଦେଖାଯାଏ ନାହିଁ। ବାସ୍। ଆଉ ଗୋଟେ ବଢିଆ କଥା ପଢିବା, ବହୁତ ସୁନ୍ଦର କଥା। ଦେଖିବ କେମିତି ବୁଝିବ, ଦେଖିବ ତୁମେ। ଦେଖ, ପୂର୍ଣ୍ଣମୀ ଦିନ ମୁଁ ତୁମକୁ କଣ କହିଲି? ପୁରା ଜହ୍ନଟା ଦେଖିବ। ଅମାବାସ୍ୟା ଦିନ କଣ କହିଲି? ଜମାରୁ ଜହ୍ନ ଦେଖାଯିବନି, ହଁ ନା ନାଇଁ? ଆଚ୍ଛା, ଏଇ ଯୋଉ ପୂର୍ଣ୍ଣମୀ ଆଉ ଅମାବାସ୍ୟା ଭିତରେ ଡିଫରେନ୍ସ କେତେ ରେ? ପୂର୍ଣ୍ଣମୀ ଆଉ ଅମାବାସ୍ୟା ଭିତରେ କେତେ ଦିନ ତଫାତ ରେ? 15 ଦିନ ହେଲା। ସବୁବେଳେ 15 ଦିନ ଅନ୍ତରରେ ପୂର୍ଣ୍ଣିମା ପଡିବ, ଅମାବାସ୍ୟା ପଡିବ, ପୂର୍ଣ୍ଣିମା ପଡିବ, ଅମାବାସ୍ୟା ପଡିବ। ତେଣୁ ପ୍ରତି 15 ଦିନରେ ଥରେ ପୂର୍ଣ୍ଣମୀ କିମ୍ବା ଅମାବାସ୍ୟା ପଡେ। ବୁଝିଲ ନା ନାଇଁ?
ହଁ।
ପୂର୍ଣ୍ଣିମା ଦେଖ, ଏଠି ପୂର୍ଣ୍ଣିମା ଅଛି।
କଣ କହିବାରେ ପୁରା ଏଠି କଣ ଅଛି? ପୁରା ଆଲୋକିତ ଅଛି। ଏଇଟାରୁ ଏତିକି ହେଲା ଅନ୍ଧକାର, ଏତିକି ହେଲା ଆଲୋକିତ। ହେଲା, ବୁଝିହେଲା? ବୁଝିପାରୁଛ ନା ନାହିଁ? ଏତିକି ହେଲା ଅନ୍ଧକାର ଅଂଶ। ଯୋଉ କଳା ଡଟ ଯେଟା ଦିଆହେଇଛି ସେଟା ହେଲା ଅନ୍ଧକାର ଅଂଶ, ଏଟା ହେଲା ଆଲୋକିତ ଅଂଶ। ଏଇଟା କଣ ରେ? ଏଟା ହେଲା ଅନ୍ଧକାର ଅଂଶ, ଏଟା ହେଲା ଆଲୋକିତ ଅଂଶ, ହଁ ନା ନାହିଁ? ବର୍ତ୍ତମାନ କଣ ଲକ୍ଷ୍ୟ କରୁଛ ନା ନାହିଁ ପିଲାମାନେ ଯେ ପୂର୍ଣ୍ଣମୀ ଠାରୁ ଯେତେବେଳେ ଆମେ ଇଆଡ଼କୁ ଇଆଡ଼କୁ ଉପରକୁ ଯାଉଛେ, ଏଠିକି ପହଞ୍ଚୁଛେ, ତାର କଣ ହଉଛି? କଣ ହଉଛି? ଅନ୍ଧକାର ଅଂଶ ବଢି ବଢି ଯାଉଛି ନା କମି କମି ଯାଉଛି? ବଢି ବଢି ଯାଉଛି ନା ନାହିଁ? ପୁରା ଦେଖୁଛ? ଆଲୋକିତ ଅଂଶ କଣ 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 ହେଇ ଯାଉଛି ରେ? ଆଲୋକିତ ଅଂଶ କେମିତି ହେଇକି ଯାଉଛି? କମି କମି ଯାଉଛି ନା ବଢି ବଢି ଯାଉଛି? ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଉପରୁ ଉପରୁ ଏମିତି ଗଲେ ଆଲୋକିତ ଅଂଶ ବଢୁଛି ନା କମୁଛି? ଆଲୋକିତ ଅଂଶ ବଢୁଛି ନା କମୁଛି?
କମୁଛି।
ଆଲୋକିତ ଅଂଶ ବଢୁଛି ନା କମୁଛି? ଭଲସେ କୁହ ଦେଖିକି।
କମୁଛି।
କମୁଛି ନା? ବଢିଆ ଛୁଆଟା, ତୁ କିଛି ବୁଝୁନୁ। ତୁ ମତେ ଚାହିଁଛୁ କଣ ପାଇଁ? ତୁ ଏଠୁ ଯା। ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଆଲୋକିତ ଅଂଶ କମୁଛି ନା ବଢୁଛି?
କମୁଛି।
ଆଲୋକିତ ଅଂଶ କମୁଛି, ଅନ୍ଧକାର ଅଂଶ କଣ ହଉଛି ରେ?
ବଢୁଛି।
ବଢୁଛି, ହଁ ନା ନାଇଁ?
ହଁ।
ତେଣୁ ଆମକୁ ଜହ୍ନଟା କଣ ଦେଖାଯାଉଛି ରେ? କମ କମ ଦେଖାଯିବ ଧୀରେ ଧୀରେ, ହେଲା ନା ହଁ ନା ନାଇଁ? ତେଣୁ ପୂର୍ଣ୍ଣିମା ଠାରୁ ଯେତେବେଳେ ଅମାବାସ୍ୟା ପର୍ଯ୍ୟନ୍ତ ତାର ଦିନ କେତେରେ? 15 ଦିନ ହେଲା।
15 ଦିନ।
ଏଇଠୁ ଏତିକି ପର୍ଯ୍ୟନ୍ତ ହବା ପାଇଁ ତାକୁ କେତେ ଦିନ ଲାଗୁଛି ରେ?
15 ଦିନ।
15 ଦିନ ଲାଗୁଛି, ହଁ ନା ନାଇଁ?
ହଁ।
ଏତିକିରୁ ଏତିକି ଦିନ ହବା ପାଇଁ କେତେ ଦିନ ଲାଗୁଛି ତାକୁ?
15 ଦିନ।
15 ଦିନ ସମୟ ଲାଗୁଛି।
ଲାଗୁଛି।
ବର୍ତ୍ତମାନ ଏଇଠୁ ଏତିକି ପର୍ଯ୍ୟନ୍ତ ହବା ପାଇଁ କେତେ ଦିନ ଲାଗିବ ରେ?
15 ଦିନ।
15 ଦିନ ଲାଗୁଛି, ହଁ ନା ନାଇଁ?
ହଁ।
ସେଇ ଛୁଆଟା ବଢିଆ ଆନ୍ସର କହୁଛି, ବହୁତ ସୁନ୍ଦର ପିଲାଟା। 15 ଦିନ ଲାଗୁଛି ନା ନାଇଁ?
ହଁ।
ଏଇ 15 ଦିନରେ ତୁମେ କଣ ଲକ୍ଷ୍ୟ କଲ ରେ?
ଅମାବାସ୍ୟା।
ଏଇ 15 ଦିନରେ ପୂର୍ଣ୍ଣମୀ ଠାରୁ ଏଇ ଯୋଉ ଅମାବାସ୍ୟାଟା ହେଲା, ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ତୁମେ କଣ ଲକ୍ଷ୍ୟ କଲ? ଆଲୋକିତ ଅଂଶ କମି କମି ଯାଉଛି, ଅନ୍ଧକାର ଅଂଶ ବଢି ବଢି ଯାଉଛି। ତେଣୁ ଏଇଟାକୁ ଆମେ କଣ କହିବା ରେ? ଏଟାକୁ ଆମେ କଣ କହିବା? ଏଟା କହିବା ଆମେ କୃଷ୍ଣ ପକ୍ଷ। ହେଲା, ପକ୍ଷ, କୃଷ୍ଣ ପକ୍ଷ ଲେଖ ଏଠି ସମସ୍ତେ। ହେଲା, ବୁଝିପାରିଲ ନା ନାହିଁ? ଏଇଟା ଜାଣିପାରିଲ ନାହିଁ?
ହଁ।
ପୂର୍ଣ୍ଣମୀ ପାଖରୁ ଅମାବାସ୍ୟା ପର୍ଯ୍ୟନ୍ତ ଆଲୋକିତ ଅଂଶ କମି କମି ଯାଉଛି, ଅନ୍ଧକାର ଅଂଶ ବଢି ବଢି ଯାଉଛି, ହଁ ନା ନାହିଁ? ତେଣୁ ଆଲୋକିତ ଅଂଶ କମି କମି ଯାଉଛି, ଅନ୍ଧକାର ଅଂଶ ବଢି ବଢି ଯାଉଛି। ୟାକୁ ତୁମ ଭଳିଆ ଛୋଟ ଛୋଟ ବୈଜ୍ଞାନିକ ମାନେ ସବୁ ଥିଲେ, ସେମାନେ କଣ କଲେ ନା ୟାକୁ ଗୋଟେ ପକ୍ଷ ନାମ ଦେଲେ। ସେ ପକ୍ଷଟା କଣ? ପକ୍ଷ ମାନେ କଣ ରେ? 15 ଦିନକୁ ଗୋଟେ ପକ୍ଷ ବୋଲି କୁହାଯାଏ। ଏଇ ପୂର୍ଣ୍ଣିମାରୁ ଏଇ ଅମାବାସ୍ୟା ପର୍ଯ୍ୟନ୍ତ ହବା ପାଇଁ କେତେ ଦିନ ସମୟ ଲାଗେ ରେ?
15 ଦିନ।
ହଁ ନା ନାହିଁ? କଣ ଆଛ ସବୁ?
ଆଉ କଣ ସବୁ ଭଲ ତ? ଜଲ୍ଦି ଆସ।
ତମ ଠିକ ଅଛି। ଛୁଆମାନଙ୍କ ଫଟୋ।
ଏ ହାତ ଦେଖାଅ ରେ, ଭିଡ଼ିଓ ଦେଖାଅ।